Hi friends, welcome to Odia Study Technique. Friends, ଦେଖନ୍ତୁ, ଆପଣମାନଙ୍କର ଏସ୍ଏସ୍ସିର ବା ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ ଜିଡି କନେଷ୍ଟବଳ ବାହାରିଥିଲା, ତା'ର ଆପ୍ଲିକେସନ୍ ଷ୍ଟାଟସ୍ ବା ଆଡ଼ମିଟ୍ କାର୍ଡ଼ ଯେଉଁ ଷ୍ଟାଟସ୍ଟି ଆପଣମାନଙ୍କର ଆସି ସାରିଲାଣି। କେବେ ଏଇ ଫର୍ମଟିକୁ ବା ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିବେ ଏବଂ ଆପଣମାନଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟି ରିଜେକ୍ଟ କିମ୍ବା ଆକ୍ସେପ୍ଟ ହେଇଛି, ଆପଣମାନେ କିପରି ଚେକ୍ କରିବେ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ଯାଏଁ ଦେଖିବେ। ତ ଦେଖନ୍ତୁ, ssc.nic.in official website ଆସିଲା ପରେ ଆପଣମାନଙ୍କର ଏମିତି ପେଜ୍ ଓପେନ୍ ହେଇଯିବ, ଯେଉଁଠିକି ଆଡ଼ମିଟ୍ କାର୍ଡ଼ ସେକ୍ସନ୍ ରହୁଛି। ଆଡ଼ମିଟ୍ କାର୍ଡ଼ ସେକ୍ସନ୍ ଉପରେ ଆପଣମାନେ ସିମ୍ପଲି କ୍ଲିକ୍ କରିନେବେ। ଆଡ଼ମିଟ୍ କାର୍ଡ଼ ସେକ୍ସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଏଠି ଦେଖନ୍ତୁ, ଇଷ୍ଟର୍ଣ୍ଣ ରିଜିଅନ୍ ଗୋଟେ ଆସିବ। ଆପଣମାନେ ଜାଣିଥିବେ, ଆମର ଓଡ଼ିଶାର ହେଉଛି ଇଷ୍ଟର୍ଣ୍ଣ ରିଜିଅନ୍। ଇଷ୍ଟର୍ଣ୍ଣ ରିଜିଅନ୍ ଉପରେ ଆପଣମାନେ ସିମ୍ପଲି କ୍ଲିକ୍ କରିନେବେ। ଇଷ୍ଟର୍ଣ୍ଣ ରିଜିଅନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଯଦି ସର୍ଭିସ୍ is ଅନଆଭେଲେବୁଲ୍ ଲେଖିପାରେ, ତ ଦୁଇ ତିନି ଥର ଆପଣମାନେ ଟ୍ରାଏ ନିହାତି କରିନେବେ। ଦେଖନ୍ତୁ, ଇଷ୍ଟର୍ଣ୍ଣ ରିଜିଅନ୍ ଉପରେ ଆପଣମାନେ ସିମ୍ପଲି କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଏମିତି କିଛି ଇଣ୍ଟରଫେସ୍ ଓପେନ୍ ହେଇଯିବ, ଯେଉଁଠିକି ଆପଣମାନଙ୍କର 6 ଫେବୃଆରୀରେ, ମାନେ ଆଜିକା ଡେଟ୍ରେ ଗୋଟେ ଆସିଛି notice, "Know your status of a constable in Central Armed Police Force"। ଆପଣମାନଙ୍କର ଆପଣଙ୍କ ନିଜର ଷ୍ଟାଟସ୍ ବା ଆଡ଼ମିଟ୍ କାର୍ଡ଼ଟାକୁ କିପରି ଚେକ୍ କରିପାରିବେ? କେବଳ ଡାଉନଲୋଡ଼୍ ତ କରିପାରିବେନି। ଆପଣମାନଙ୍କର ଏବେ ଯେହେତୁ ସମସ୍ତେ, ସବୁ ଷ୍ଟୁଡେଣ୍ଟମାନେ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନେ ଚେକ୍ କରୁଛନ୍ତି, ସେଥିପାଇଁ ଆପଣମାନେ ସର୍ଭିସ୍ ଅନରିଚେବୁଲ୍ ଲେଖିବ। ତ ନେକ୍ସଟ ଆପଣମାନେ ସେ ଜାଗାରେ କ'ଣ କରିବେ ନା, ନେକ୍ସଟ ଆପଣମାନଙ୍କର ଏଇ ପେଜ୍ଟା ଓପେନ୍ ହେଇଯିବ। ଏଇ ଜାଗାରେ ଆପଣମାନଙ୍କୁ ସିମ୍ପଲି ଶୋ ହେବ। ନୋ your status ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଏଇ ପେଜ୍ଟା ଓପେନ୍ ହେବ। ଏଇ ଜାଗାରେ ଲେଖା ହେବ ରୋଲ୍ ନମ୍ବର ବା ରେଜିଷ୍ଟ୍ରେସନ୍ ID। ଆପଣମାନେ ଏଇ ଜାଗାରେ ରେଜିଷ୍ଟ୍ରେସନ୍ ID ଦେଇପାରିବେ, ନହେଲେ କ୍ୟାଣ୍ଡିଡେଟ୍ର ନେମ୍ ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ। ଏଇ ଯେଉଁ ସମଟା ଅଛି, ସମଟା କରିସାରିଲା ପରେ ଆପଣମାନେ ନେକ୍ସଟ ଉପରେ ଯେତେବେଳେ କ୍ଲିକ୍ କରି ନେଉଛନ୍ତି, ଏଇ ଜାଗାରେ ଲେଖା ଦେଖନ୍ତୁ, ନୋ your status. ଆପଣମାନଙ୍କର ଷ୍ଟାଟସ୍ଟି ଶୋ ହେବ। ଆପଣମାନଙ୍କର ଏକ୍ଜାମ୍ର ଯେଉଁ ଡେଟ୍ଟା କେବେ ରହୁଛି, ସେଇଟା କେବଳ ଶୋ ହେବ। ଆପଣମାନଙ୍କର ରୋଲ୍ ନମ୍ବର ମଧ୍ୟ ଲେଖାଯିବ। ଏଇ ଆପଣମାନଙ୍କର ଲେଫ୍ଟ ସାଇଡ଼୍ରେ ରୋଲ୍ ନମ୍ବର ଲେଖାଯିବ। ରୋଲ୍ ନମ୍ବର ଉପରେ ଯେବେ ଆପଣମାନଙ୍କର ଆସିଯିବ, ରେଡ଼୍ କଲର୍ ହେଇଯିବ। ରେଡ଼୍ ନମ୍ବର ଉପରେ କ୍ଲିକ୍ କରିନେଲେ ଏକ୍ଜାମ୍ର ଠିକ୍ 7 ଦିନ ଭିତରେ, ଆପଣମାନେ ଏକ୍ଜାମ୍ ପୂର୍ବରୁ 7 ଦିନ ଭିତରେ ହିଁ ଆପଣମାନଙ୍କ ନିଜର ଆଡ଼ମିଟ୍ କାର୍ଡ଼ଟାକୁ ଡାଉନଲୋଡ଼୍ କରିପାରିବେ। ସମସ୍ତେ ମନେ ରଖନ୍ତୁ, କ୍ୟାଣ୍ଡିଡେଟ୍ର ନେମ୍ ଆପଣମାନେ ଏଇଠି ପୁଟ୍ କରିବେ, ଡେଟ୍ ଅଫ୍ ବାର୍ଥ ଦେବେ, ସମଟାକୁ କରିସାରିକି ନେକ୍ସଟ ଉପରେ କ୍ଲିକ୍ କରିନେଲେ ଆପଣମାନଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟା ଚେକ୍ କରିପାରିବେ। ଯେଉଁମାନଙ୍କର ଆପ୍ଲିକେସନ୍ଟା ରିଜେକ୍ଟ ହେଇଥିବ, ସେମାନଙ୍କର କୌଣସି ବି ମାନେ ସେ କେଉଁ ଜାଗାରେ ଆପଣମାନଙ୍କର ରହୁଛି, ଯେମିତିକି ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର ଏବଂ ଏକ୍ଜାମ୍ ଡେଟ୍, ଏଇଟା ଶୋ ହେବ ନାହିଁ ଯେଉଁମାନଙ୍କର ରିଜେକ୍ଟ ହେଇଥିବ। ଯେଉଁମାନଙ୍କର ଆକ୍ସେପ୍ଟ ହେଇଥିବ, ସେମାନଙ୍କର ତ ଅଲରେଡ଼ି ଡେଟ୍ଟା ମେନସନ୍ ଥିବ ଏବଂ ଆପଣମାନଙ୍କର ଲୋକେସନ୍ଟା ଥିବ, ଯେମିତିକି ଆପଣଙ୍କର ଭୁବନେଶ୍ୱର ଅଛି କି କଟକରେ ଥିବ। ସେଇ ଜାଗାରେ ପର୍ଟିକୁଲାର କୌଣସି ସ୍କୁଲ କିମ୍ବା କୌଣସି କଲେଜରେ ଅଛି, ସେଇଟା ଶୋ କରିବନି। କେବଳ ଆପଣମାନଙ୍କର ଭୁବନେଶ୍ୱର ଲୋକେସନ୍ କି କଟକ ଲୋକେସନ୍ରେ ଶୋ କରିବ। ଏ ତ ଥିଲା ଆଜିର ଛୋଟ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିନେବେ। ଯଦି ଆପଣମାନଙ୍କ ନିଜର ଚେକ୍ କରିପାରୁନାହାନ୍ତି ଆପ୍ଲିକେସନ୍ ଷ୍ଟାଟସ୍ଟା, ତାହେଲେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିପାରିବେ। ଧନ୍ୟବାଦ।